ହାଇ, ହ୍ୟାଲୋ, ନମସ୍କାର, welcome back to Mister Ritesh Vlogs. ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯେଉଁମାନେ ନୂଆ ଭ୍ୟୁଅର୍ ଅଛନ୍ତି, ନୂଆ ୟୁଟ୍ୟୁବର ଅଛନ୍ତି, ନୂଆ ଇନଷ୍ଟାଗ୍ରାମ ଅଛନ୍ତି, ଯେଉଁମାନେ ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଖାସ୍ ଜିନିଷ ଗୋଟେ। ଇଏ ହେଉଛି ring fill light. Ring fill light. ଚାଲନ୍ତୁ ଯିବା, ଅନବକ୍ସ କରିବା। ଏବେ ଆସିଯାଇଛି ରିଙ୍ଗ ଫିଲ୍ ଲାଇଟ୍, ଯେଉଁଟା ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୋ ହାତରେ ଏବେ ଅଛି ରିଙ୍ଗ ଫିଲ୍ ଲାଇଟ୍। ଅନବକ୍ସିଂ କରିବା, ଖୋଲିବା, ଦେଖିବା ଭିତରେ କେମିତି ଲାଇଟ୍ ଅଛି, କେମିତି ଷ୍ଟାଣ୍ଡ ଅଛି, କେମିତି କନେକ୍ଟ କରାଯିବ, ତାର ସିଷ୍ଟମ୍ ସବୁ କ'ଣ କ'ଣ ଅଛି ଦେଖିବା। ଯିବା। ୱାଓ, ହେଉଛି ରିଙ୍ଗ ଫିଲ୍ ଲାଇଟ୍। ଦେଖିପାରୁଥିବେ, 26 ସେଣ୍ଟିମିଟରର HFCର ring fill light, ring and fill light, fill light and beauty face, make face and eye beauty. ଦେଖିପାରୁଥିବେ, ଇଏ ତ ହେଉଛି ଭିତରର, ଯେଉଁ ବାହାର ଦେଖିପାରୁଥିବେ। ଏବେ ଏଇଟାକୁ ଆମେ ଓପନ୍ କରିବା, କ'ଣ କ'ଣ ଅଛି ଭିତରେ ଦେଖିବା। ଟିଂ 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 ଟିଂ। ୱାଓ, ଇଏ ହେଉଛି ରିଙ୍ଗ ଫିଲ୍ ଲାଇଟ୍। ଦେଖିପାରୁଥିବେ, ଇଏ ହେଉଛି ରିଙ୍ଗ ଫିଲ୍ ଲାଇଟ୍। ଇଏ ହେଉଛି ଲାଇଟ୍, ତାର ଲାଇଟ୍ଟା, ରିଙ୍ଗ ଲାଇଟ୍ଟା। ଏଇଟା ହେଉଛି ତାର କନେକ୍ଟର, ଯେଉଁଟାକି ଏଇଟା ଅନ୍ ଅଫ୍ କରାହେବ। ଏଇଟା ହେଉଛି ମାଇନସ୍ ଆଉ ପ୍ଲସ୍। ଏଇଟା ହେଉଛି ଚେଞ୍ଜ କରାହେବ, କଲର୍ ଚେଞ୍ଜ କରାହେବ ଲାଇଟ୍ର। ପୁରା ରାଉଣ୍ଡ ଅଛି, ଭଲ ଅଛି, ଦେଖିପାରୁଥିବେ। ଇଏ ହେଉଛି ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଯେଉଁଟାକି ଆମେ ମୋବାଇଲକୁ ଧରି ରଖିପାରିବ। ଷ୍ଟାଣ୍ଡ ବଢ଼ିଆ ଅଛି, ସବୁ ପଟକୁ ମୁଭିଂ ଅଛି। ତାପରେ ଆଉ କ'ଣ ଅଛି ଦେଖିବା। ଇଏ ହେଉଛି ଛୋଟ ଷ୍ଟାଣ୍ଡଟା। ତ ଏଇ ବକ୍ସ ଭିତରେ ଆମେ ଦେଖିଲେ ଏଇଠି ରିଙ୍ଗ ଫିଲ୍ ଲାଇଟ୍ ଭିତରେ ଆଉ ଷ୍ଟାଣ୍ଡ ଦେଖିବା କ'ଣ କ'ଣ ଅଛି। ୱାଓ, ଇଏ ହେଉଛି ଷ୍ଟାଣ୍ଡ। ଷ୍ଟାଣ୍ଡ ଖୋଲିବା, ଦେଖିବା। ଇଏ ହେଉଛି ଷ୍ଟାଣ୍ଡ, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆପଣ ଯଦି ୟୁଟ୍ୟୁବର, ନୂଆ ୟୁଟ୍ୟୁବର, ଏଇ ଷ୍ଟାଣ୍ଡ ନେଇକି ଆପଣ ଭିଡ଼ିଓ ବନେଇ ପାରିବେ। ମୁଁ ତ ଅନବକ୍ସିଂ କରିସାରିଛି, ତାକୁ ଏବେ କନେକ୍ଟ କରିବା। କେମିତି କ'ଣ କନେକ୍ଟ ହେଉଛି, ରିଙ୍ଗ ବକ୍ସ, ରିଙ୍ଗ ଲାଇଟ୍ଟା କେମିତି କନେକ୍ଟ ହେଉଛି, ଷ୍ଟାଣ୍ଡଟା କେମିତି କନେକ୍ଟ ହେଉଛି, ଯିବା କନେକ୍ଟ କରିବା। ଦେଖିବା ଷ୍ଟାଣ୍ଡଟା କେମିତି କନେକ୍ଟ କରାହେଉଛି। ଦେଖନ୍ତୁ, ଷ୍ଟାଣ୍ଡ ଓପନ୍ ହେଇଗଲା। ଏଟାକୁ ଆମେ ତଳେ ରଖିଦେବା। ଯେତିକି ଆପଣଙ୍କ ମେଜରମେଣ୍ଟ, ସେଇ ଅନୁସାରେ ରଖିବେ। ତ ସେଇ ଅନୁସାରେ ମୁଁ ମୋ ହାଇଟ୍ରେ ରଖିଦେଇଛି। ଏଇଟା ବି ହେଇଗଲା। ଏଇଟା ଟିକେ ବୁଲେଇ ଦେବା ଆମକୁ ସୁବିଧା ହେବା ପାଇଁ। ହେଇଗଲା। ତାପରେ ରିଙ୍ଗ ଲାଇଟ୍, ରିଙ୍ଗ ଲାଇଟ୍କୁ ଏଇ ଯେଉଁ ଉପରେ ଅଛି, ଏଥିରେ ଭଲ ଏଥିରେ କନେକ୍ଟ କରି ଗୋଳେଇ ଦେବା। ତ ଏ ତାର କନେକ୍ଟ କରିବା ପାଇଁ, ଲାଇଟ୍କୁ କନେକ୍ଟ କରିବା ପାଇଁ ଗୋଟେ ପୁରୁଣା ସେ ଯେଉଁ ଚାର୍ଜର ଆଡାପ୍ଟରଟା ଆମେ ୟୁଜ୍ କରିବା। ତ ପୁରୁଣା ଚାର୍ଜର ଆଡାପ୍ଟର ମୋ ପାଖରେ ଗୋଟେ ଅଛି, ପୁରୁଣା ଚାର୍ଜର ଆଡାପ୍ଟର, ସେଇଟା ଲଗେଇବା। ତ ତା ପୂର୍ବରୁ ଯେଉଁ ମୋବାଇଲ ଷ୍ଟାଣ୍ଡଟା ଅଛି, ମୋବାଇଲ ଷ୍ଟାଣ୍ଡଟା ଏଇ ଜାଗାରେ ତାକୁ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିଦେଇଛି। ଏବେ କନେକ୍ଟ କରିବା। ଏବେ କନେକ୍ଟ ହେଇଯାଇଛି। ଲାଇଟ୍ ଅଫ୍ କରିବା, ଦେଖିବା କେମିତି ରିଙ୍ଗ ଲାଇଟ୍ ଆମର ଅଛି। ଯେଉଁ ଅନ୍ ବଟନ୍ ଯେଉଁ ଅଛି, ଅନ୍ ବଟନ୍ ଅନ୍ କଲି। ଦେଖନ୍ତୁ, ଇଏ ହେଉଛି ରିଙ୍ଗ ଲାଇଟ୍। ଏ ଯେଉଁ ମଝିରେ ଯେଉଁ ଅଛି, ମୁଁ ଲାଇଟ୍ ଦେଉଛି, ଏଇଟା ହେଉଛି ଲାଇଟ୍ ଚେଞ୍ଜ ପାଇଁ। ଏବେ ଇନଷ୍ଟଲ୍ ହେଇସାରିଛି ରିଙ୍ଗ।
ବର୍ତ୍ତମାନ ରିଙ୍ଗ ଫିଲ୍ ଲାଇଟ୍ ତ ବର୍ତ୍ତମାନ ମୋର ଇନଷ୍ଟଲ୍ ହେଇସାରିଛି। ରିଙ୍ଗ ଫିଲ୍ ଲାଇଟ୍ର କେମିତି ୟୁଜ୍ କରାହେଲା, କେମିତି ତାକୁ କନେକ୍ଟ କଲି, କେମିତି ଇନଷ୍ଟଲ୍ କଲି, ତାର ଯେଉଁ ରିଙ୍ଗ ଲାଇଟ୍ ଯେଉଁ ଏଇଟା ଯେଉଁ ଅଛି, କଲର୍ ଚେଞ୍ଜ କେମିତି ହେଉଛି, ମୁଁ ଲାଇଟ୍ ଅଫ୍ କରୁଛି, ଦେଖିବେ। ଲାଇଟ୍ ଅଫ୍ କଲା ପରେ ଦେଖନ୍ତୁ, କଲର୍ କେମିତି ହେଉଛି, ଡାର୍କ ୟେଲୋ, ବ୍ଲୁ, ବ୍ଲୁ, ଏମିତି ତିନିଟା କଲର୍ ଅଛି। ଆପଣ ଏଇ ସୁଇଚ୍ ମାଧ୍ୟମରେ କଲର୍ ଚେଞ୍ଜ କରିପାରିବେ। ଓକେ, ଦେନ୍ ଆପଣଙ୍କୁ plus or minus. Okay, ring fill light ବର୍ତ୍ତମାନ ତ କନେକ୍ଟ ହେଇସାରିଛି। ଇଏ ହେଉଛି ତାର ଭିଜୁଆଲ୍, ଫାଷ୍ଟ ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖାଉଛି ଦର୍ଶକ ବନ୍ଧୁ। ଫାଷ୍ଟ ଭିଜୁଆଲ୍ରେ କେମିତି ଅଛି, ଯେତେବେଳେ ଲାଇଟ୍ ଚେଞ୍ଜ କରୁଛି ଆମେ, ଦେଖନ୍ତୁ କେମିତି ଆସୁଛି କଲର୍। ଓକେ, ତିନିଟା କଲର୍ ଆପଣ ପାଇପାରିବେ। ଆପଣଙ୍କର ଫେସ୍ର କ୍ୱାଲିଟିକୁ, ଫେସ୍ର ଗ୍ଲୋକୁ, ଫେସ୍ର ସେ ଯେଉଁ କଲର୍ ଲାଇଟ୍ ଚେଞ୍ଜ ମାଧ୍ୟମରେ ଫେସ୍ର ଆଟିଚ୍ୟୁଡ଼ଟା ମଧ୍ୟ ବଦଳିଯିବ। ଆପଣ ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର ଦେଖାଯିବେ ଏଇ ରିଙ୍ଗ ଫିଲ୍ ଲାଇଟ୍କୁ ୟୁଜ୍ କରିକି। ନିଶ୍ଚିତ ଭାବରେ ୟୁଟ୍ୟୁବର, ଇନଷ୍ଟାଗ୍ରାମ, ଫେସବୁକ୍ ସମସ୍ତେ ଏଟାକୁ ୟୁଜ୍ କରନ୍ତୁ। ରିଙ୍ଗ ଫିଲ୍ ଲାଇଟ୍ ବହୁତ କମ୍ ରେଟ୍ରେ, 1000, 1K ଭିତରେ ବହୁତ ବଢ଼ିଆ ସୁନ୍ଦର ଫିଚର୍ ଅଛି। ବହୁତ ବହୁତ ବଢ଼ିଆ ଲାଗିବ। ଯେହେତୁ 1K ଭିତରେ ଏଇଟା ଅଛି, ଗୋଟେ ମାତ୍ର 1000 ଟଙ୍କା ଭିତରେ ରିଙ୍ଗ ଫିଲ୍ ଲାଇଟ୍ ଆପଣ ଭଲ ଭାବରେ ୟୁଜ୍ କରିପାରିବେ, ତାର ମଜା ନେଇପାରିବେ। ଓକେ, ଲାଇଟ୍ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଇଏ
ମୋତେ ରିଙ୍ଗ ଫିଲ୍ ଲାଇଟ୍ ରେଡ଼ି setup ହେଇସାରିଛି। ଆପଣମାନେ କେବେ ଆଣୁଛନ୍ତି ମୋର ଭଳି ଏମିତି ଷ୍ଟାଇଲିଶ ନ୍ୟୁ ଲୁକ୍ର ଫଟୋ ଉଠେଇବେ, ଭିଡ଼ିଓ କରିବେ ବନେଇବା ପାଇଁ? ନମସ୍କାର, thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।
Thank you.